ବଦଳୁଛି ନବୀନଙ୍କ ମିଜାଜ। ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିବା ଭୟ? ସୁପ୍ରିମୋଙ୍କୁ ଘାରିଛି ବିଧାୟକ ଖସିଯିବା ଭୟ। ରାଜ୍ୟସଭା ନିର୍ବାଚନ କରିଦେଲା ନବୀନଙ୍କୁ ପରିବର୍ତ୍ତନ। ଏଥର ନବୀନ ସବୁବେଳେ ଆସୁଛନ୍ତି ବିଧାନସଭା, ବିଧାୟକଙ୍କ ସହ କରୁଛନ୍ତି କଥାବାର୍ତ୍ତା। ଗତକାଲି ଭିନ୍ନ ଅନ୍ଦାଜରେ ନଜର ଆସିଥିଲେ ନବୀନ। ବସିଥିଲେ ନବୀନ, ଘେରି ରହିଥିଲେ ବିଧାୟକ। ଶୁଣାଇଲେ 92ରୁ 26 ଛୁରାଘାତର କାହାଣୀ। ରାଜ୍ୟସଭା ନିର୍ବାଚନରେ ବିଜେଡି ବଡ଼ ଝଟକା ଖାଇଲା ପରେ ବଦଳି ଯାଇଛି ନବୀନଙ୍କ ମିଜାଜ। ହାବ ଭାବ ଭଙ୍ଗୀ ସବୁଥିରେ ଆସିଛି ପରିବର୍ତ୍ତନ। ଯେଉଁ ନବୀନ ମାସ ମାସ ଧରି ବିଧାନସଭାକୁ ଆସୁନଥିଲେ କି ବିଧାୟକମାନଙ୍କୁ ଭେଟିବାକୁ ସୁଯୋଗ ଦେଉନଥିଲେ, ଏବେ ସେ ଗୃହ ମୁଲତବୀ ହେବା ପରେ ମଧ୍ୟ ନିଜ ଆସନରେ ଦୀର୍ଘ ସମୟ ଧରି ବସି ରହୁଥିବା ଦେଖିବାକୁ ମିଳୁଛି। ନବୀନଙ୍କ ଛାଇକୁ ମାଡ଼ି ପାରୁନଥିବା ବିଧାୟକ ଏବେ ନବୀନଙ୍କ ସହ କଥା ହେବା ପାଇଁ ଜଗି ରହୁଛନ୍ତି। ଗାଡ଼ିରୁ ଓହ୍ଲାଇବା କ୍ଷଣି ଏବେ ନବୀନ ନିଜେ ବିଜେଡି ବିଧାୟକଙ୍କୁ ଡାକି ଭଲ ମନ୍ଦ ପଚାରି ବୁଝୁଛନ୍ତି। ଏଇ ଯେମିତି ଗତକାଲି ବିଧାନସଭା ମୁଲତବୀ ପରେ ବି ନିଜ ଆସନରେ ବସି ରହିଲେ ନବୀନ। ଆଉ ଯୁବ ବିଧାୟକମାନଙ୍କୁ ଧରି 25 ମିନିଟର ଆଲୋଚନା ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ନବୀନ କୁଆଡ଼େ ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକ କଥା ହେବା ସହ ବିଜେଡି ଗଠନ ବେଳର କାହାଣୀ ଶୁଣାଇଥିଲେ। 1996 ମସିହାଠାରୁ 2026 ଭିତରେ ଅନେକ କାହାଣୀ ଶୁଣାଇଲେ ନବୀନ। ତେବେ ନବୀନଙ୍କ ହଠାତ୍ କାହିଁକି ଏମିତି ପରିବର୍ତ୍ତନ? ରାଜ୍ୟସଭା କ୍ରସ୍ ଭୋଟିଂ ନବୀନଙ୍କ ମନରେ ଭରିଛି କି ଭୟ?
ନବୀନ ବାବୁ କାଲି ଅତି ହାଲକା ମୁଡ୍ରେ ଥିଲେ। କାଲି ବିଧାୟକମାନଙ୍କ ସହିତ ଆଲୋଚନା କଲେ। ଦଳ ଆରମ୍ଭରୁ ଦଳର ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, କେଉଁ କେଉଁମାନେ ତାଙ୍କ ସାଙ୍ଗରେ ରହିଲେ, କେଉଁ କେଉଁମାନେ ତାଙ୍କୁ ବିରୋଧ କଲେ ଏବଂ 95ରୁ 2000 ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଅବସ୍ଥା କ'ଣ ଅଛି। ତେଣୁ ଏବଂ ସେ କଥା ମଧ୍ୟ ସେ ଲୋକଙ୍କୁ ଆମମାନଙ୍କୁ କହୁଥିଲେ ଯେ ଆମେମାନେ ଆଉ ଓଡ଼ିଶାବାସୀ ଆମକୁ ବିରୋଧୀ ଦଳ ଆସନରେ ବସେଇଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ବିରୋଧୀ ଦଳ ବିଜୁ ଜନତା ଦଳ ଶାଣିତ ଢଙ୍ଗରେ ତାର ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସରକାରରେ ଥିଲେ ଲୋକ ଦେଖିଲେ ଏବଂ ବିରୋଧୀ ଦଳ ସମୟରେ ଲୋକ ମଧ୍ୟ ଦେଖୁଛନ୍ତି, ଦେଖିବେ। ଏକଥା ମଧ୍ୟ ନବୀନ ବାବୁ ଆମକୁ ମାନେ ପ୍ରେରଣା ଦେଉଥିଲେ ଏବଂ ତାଙ୍କର କଥାଟା ବହୁତ ବିଧାୟକଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ବିଧାୟକମାନେ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ରାଜ୍ୟସଭା ନିର୍ବାଚନରେ ତ ସେଇଭଳି ଘଟଣା ଘଟିଲା। ତାଙ୍କ ପ୍ରତି ବିଶ୍ୱାସଘାତକତା କରାଗଲା, ତାଙ୍କ ପ୍ରତି ବେଇମାନି କରାଗଲା। ଯେଉଁମାନଙ୍କୁ ସେ ପରିଚୟ ଦେଇଥିଲେ, ସେମାନେ ତ ତାଙ୍କୁ ପଛରୁ ଛୁରିକାଘାତ କଲେ।
ନିଶ୍ଚୟ ଆମର ନେତା ନବୀନ ବାବୁ ଯେତେବେଳେ ଆମ ସାଙ୍ଗରେ କଥା ହେଉଛନ୍ତି, ଆମର ଯାହା ବି ସୁବିଧା ଅସୁବିଧା ରହୁଛି, ଆମେ ସେଇ ବିଷୟରେ ତାଙ୍କୁ ଜଣାଉଛୁ। ଏବଂ ନିଶ୍ଚୟ ଆମେ ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏ ହିସାବରେ ଆମେ ଯେତେବେଳେ ଆମର ନେତା ଯିଏ, ଆମ ଦଳର ଯିଏ ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ ଆମ କଥା ଆମେ ଆଲୋଚନା କରିପାରୁଛୁ ଏବଂ ସିଏ ଆମ କଥାକୁ ଗ୍ରହଣ କରି ତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି ମଧ୍ୟ। ତାଠୁ ଖୁସିର କଥା ଆଉ ଗୋଟେ କର୍ମୀ ପାଇଁ କ'ଣ ହେଇପାରେ? କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏ ହିସାବରେ ମୋର ଯାହା ମୋ ନେତାଙ୍କଠୁ ପାଇବା ଦରକାର, ମୁଁ ଭାବୁଛି ମୋ ନେତା ମୋ ସାଙ୍ଗେ ଆଲୋଚନା କରିକି ମୋର ଯାହା ସୁବିଧା ଅସୁବିଧା ରହୁଛି ତା ବିଷୟରେ ଆଲୋଚନା କରୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି। ନାଇଁ, ମୁଁ ସେମିତି କିଛି ବିଶେଷ ଅନୁଭବ କରୁନି। ମୁଁ ରାଜ୍ୟସଭା ପୂର୍ବରୁ ତାଙ୍କୁ ଯେମିତି ଦେଖୁଥିଲି, ରାଜ୍ୟସଭା ପରେ ମଧ୍ୟ ତାଙ୍କର ଯେଉଁ ଚାଲିଚଳନ ଆମ ସାଙ୍ଗରେ ଯେମିତି ସିଏ ରାଜ୍ୟସଭା ପୂର୍ବରୁ ମଧ୍ୟ କଥା ହେଉଥିଲେ, ଆଜି ମଧ୍ୟ ସେମିତି କଥା ହେଉଛନ୍ତି।
ନବୀନଙ୍କ ଏଭଳି ଅବତାର ଆଗରୁ ଦେଖିବାକୁ ମିଳୁନଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବିଜେଡି ବିଧାୟକ ସଂଖ୍ୟା 50ରୁ ଖସି 42ରେ ପହଞ୍ଚିଛି। ବାରମ୍ବାର ବିଜେପି ବିଧାୟକମାନେ ମଧ୍ୟ ଅନେକ ବିଜେଡି ବିଧାୟକଙ୍କ ଲିଙ୍କରେ ଥିବା କହି ଆସୁଛନ୍ତି। ରାଜ୍ୟସଭା ନିର୍ବାଚନ ନବୀନଙ୍କୁ ଦେଇଛି ବଡ଼ ଶିକ୍ଷା। ଆଉ ନବୀନଙ୍କୁ ସବୁଠାରୁ ବଡ଼ ଝଟକା ଦେଇଛନ୍ତି ସୁବାସିନୀ ଜେନା, ରମାକାନ୍ତ ଭୋଇ, ଚକ୍ରମଣି କହଁର, ଦେବୀରଞ୍ଜନ ତ୍ରିପାଠୀଙ୍କ ଭଳି ବିଧାୟକ, ଯେଉଁମାନେ ନବୀନ ନିବାସରେ ରହି ଖାଇ ଶେଷରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ରାଜ୍ୟସଭା ନିର୍ବାଚନ ଦିନ ବି ସବୁ ବିଧାୟକଙ୍କୁ ଧରି ନବୀନ ନିବାସରୁ ଆସିଥିଲେ ନବୀନ। ଆଉ ସବୁ ବିଧାୟକ ଭୋଟ ଦେବା ଯାଏଁ ଘଣ୍ଟାଏରୁ ଅଧିକ ସମୟ ଧରି ବସି ରହିଲେ। ହେଲେ ହଠାତ୍ କାହିଁକି ନବୀନଙ୍କ ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟଶୈଳୀରେ ଏମିତି ପରିବର୍ତ୍ତନ? ବିଜେପି କହିଛି, ଗୋଡ଼ ତଳୁ ମାଟି ଖସିବା ପରେ ନବୀନ ଏବେ ଆକ୍ଟିଭ ହୋଇଛନ୍ତି। ସେପଟେ ଜବାବ ଦେଇଛି ବିଜେଡି।
ଏଟା ଟେମ୍ପରାରୀ, ତାର ମନର ଭାବନା ନୁହେଁ ଏଟା। ଏଟା ଲୋକ ଦେଖ, ତା ନାଁରେ ଅଭିଯୋଗ ହେଲା ଯେ ଡିକ୍ଟେଟରସିପ୍ ଭଳିଆ ପାର୍ଟି ଚଳାଉଛନ୍ତି। ସେ ସେଟାକୁ ଦୂର କରିବା ଲାଗି ଏମିତି ଟିକେ ଜଲି ମୁଡ଼ରେ କଥା ହେଇଥିବେ, ଆଉ କ'ଣ ଅଛି। ଯାହା ହଉ, ମନୁଷ୍ୟ ଯେତେବେଳେ ବିପଦ ପଡ଼େ ସେତେବେଳେ ତାର ଆଚରଣ ପରିବର୍ତ୍ତନ କରୁଛନ୍ତି। ଏଟା ଗୋଟେ ଶୁଭ ସୂଚନା।
ଲୋକଙ୍କ କଥା, ଲୋକ କିଭଳି ଭାବରେ ସରକାର ଲୋକଙ୍କ କଥା ବୁଝୁନାହାନ୍ତି, ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କଥା କରୁନାହାନ୍ତି, ସେଇ କଥା ସମସ୍ତେ ବିଧାନସଭାରେ ଉପସ୍ଥାପନ କର।
କୃଷକମାନଙ୍କ କଥା, ଶ୍ରମିକମାନଙ୍କ କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ମହିଳାମାନଙ୍କ କଥା, ସବୁ କଥା ବିଧାନସଭାରେ ଟିକିନିଖି ଉପସ୍ଥାପନ କର। ନବୀନ ବାବୁ କାହିଁକି ଏ କଥା କହିବେ?
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏବେ ବିଜେଡିରେ ଖେଳିଛି କି ସନ୍ଦେହର ବାତାବରଣ? କାହାକୁ ଭରସା କରିବେ ନବୀନ? ପୂର୍ବ ଭଳି ଏକଛତ୍ରବାଦ ନିଷ୍ପତ୍ତି ବଦଳାଇ ନବୀନ ନିଜକୁ ପରିବର୍ତ୍ତନ କରୁଛନ୍ତି କି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।